ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଜୁଆ ଆଡ୍ଡା ଉପରେ ଚଢ଼ଉ କରି ଥାନା ଆଇଆଇସିଙ୍କୁ ଜଣାଇ ନଥିବାରୁ ନିଲମ୍ବିତ ହୋଇଛନ୍ତି। ସେହିପରି ଲାଞ୍ଚ ନେଇ କୃଷ୍ଣପ୍ରସାଦ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହୁଛନ୍ତି। ଶୈଳେନ୍ଦ୍ର, ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ ହୋଇଛନ୍ତି ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦୀପ୍ତି, ଦେଖନ୍ତୁ, ପୁରୀ ପୋଲିସ ନିଶ୍ଚିତ ଭାବରେ ଜନାଭିମୁଖୀ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ଗୋଟିଏ ପଟେ ମୋ ପୋଲିସ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଯୋଉ ପୋଲିସ ଅଧିକାରୀଙ୍କ ମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତା ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଯାହା ସୂଚନା ମିଳୁଛି, ଯିଏ ରହିଛନ୍ତି କୁମ୍ଭାରପଡ଼ା ଥାନାର ଏସ୍ଆଇ ଅତସୀ ଜେନା, ଯିଏକି ଏକ ଜୁଆଡା ଉପରେ ଚଢଉ କରିଥିଲେ ଏବଂ ଏ ସମ୍ପର୍କରେ ଥାନାର ଯିଏ ଆଇଆଇସି ରହିଛନ୍ତି ତାଙ୍କୁ ସେ ସୂଚନା ଦେଇନଥିଲେ। ତେଣୁ ଏ ସମ୍ପର୍କିତ ଅଭିଯୋଗ ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା ଏବଂ ଏ ଘଟଣାର ତଦନ୍ତ କରାଯାଇ ତାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟରେ ଯଦି ଆମେ ଦେଖିବା, କୃଷ୍ଣପ୍ରସାଦ ଥାନାର ଯିଏ ଏଏସ୍ଆଇ ରହିଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ଏକ ଲାଞ୍ଚ କାରବାରରେ ଗିରଫ ହୋଇଛନ୍ତି। ତ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ କାର୍ଯ୍ୟରୁ, ଜଣେ ଏସ୍ଆଇ ଏବଂ ଜଣେ ଏଏସ୍ଆଇ, ଏଇ ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଯାହା ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କର୍ତ୍ତବ୍ୟରେ ଅବହେଳା କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ସଦା ସର୍ବଦା ଜନାଭିମୁଖୀ ହେଇ କାର୍ଯ୍ୟ କରିବା ଉଚିତ। ଏକଥା ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ରାଜ୍ୟ ଡିଜିପି ଯିଏ ରହିଛନ୍ତି ତାଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛନ୍ତି ଯେ ପୋଲିସ ସବୁବେଳେ ଜନସାଧାରଣଙ୍କ ପ୍ରିୟ ହେଇ କାମ କରିବା ଉଚିତ, ଜନସାଧାରଣଙ୍କ ସହିତ ଯୋଗାଯୋଗ ରଖି ଲୋକ ସମ୍ପର୍କ ରକ୍ଷା କରି ହିଁ କାର୍ଯ୍ୟ କରିବା ଉଚିତ ଏବଂ କୌଣସି ପରିସ୍ଥିତିରେ ଦୁର୍ନୀତି ହଉ ବା ଭ୍ରଷ୍ଟାଚାର ହଉ ଏବଂ କୌଣସି ପ୍ରକାର ଯଦି ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆସୁଛି, ତାର ଉପଯୁକ୍ତ ତଦନ୍ତ କରାଯିବ। ଏବଂ ଏହି ଆଧାରରେ ଆମେ ଦେଖୁଛୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସକ୍ରିୟ ରହିଛି ଏବଂ ନୂତନ ଭାବେ ଏସପି କେ ବିଶାଲ ସିଂ ଯୋଗ ଦେବା ପରେ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରିତ କରାଯାଇଛି। ଗୋଟିଏ ପଟେ ଯେମିତି ମୁଁ ସୂଚନା ଦେଉଥିଲି ଦୀପ୍ତି, ଜନାଭିମୁଖୀ କାର୍ଯ୍ୟକ୍ରମ ଅନେକ ହାତକୁ ନିଆଯାଉଛି ଏବଂ ଅନ୍ୟପଟରେ ପୋଲିସର କୌଣସି ପ୍ରକାର ଏଭଳି ଯଦି ଅଭିଯୋଗ ଆସୁଛି ପୋଲିସ ବିରୁଦ୍ଧରେ, ତାର ତଦନ୍ତ କରାଯାଉଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ତତ୍ପର ସାଙ୍ଗେ ସାଙ୍ଗେ ଗ୍ରହଣ କରାଯାଉଛି, ତତ୍କ୍ଷଣାତ୍ ଗ୍ରହଣ କରାଯାଉଛି ଏବଂ ଯାହା ଆପଣ କହୁଥିଲେ ଯେ ଜନାଭିମୁଖୀ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ ଯାହା ରାଜ୍ୟ ସରକାରଙ୍କର ରହିଛି ଏବଂ କମିଶନରେଟ୍ ପୋଲିସଙ୍କ କଥା କହିବା ଏବଂ ପୋଲିସ ଡିଜିଙ୍କ କଥା କହିବା, ଏ ସବୁ ଯୋଉ ବାର୍ତ୍ତା ଦିଆଯାଉଛି ଯେ ଦୁର୍ନୀତିକୁ କେବେ ହେଲେ ବି ପ୍ରଶ୍ରୟ ଦିଆଯିବ ନାହିଁ, ଅର୍ଥାତ୍ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପୁରା କଡ଼ା ଏବଂ କାର୍ଯ୍ୟାନୁଷ୍ଠାନ ହେବା ଥୟ ପୁରା, ଏକଥା ଆମେ କହିପାରିବା ସ୍ପଷ୍ଟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯାହା ଆଭିମୁଖ୍ୟ ରହିଛି ଜିରୋ ଟଲରାନ୍ସ, ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଅନେକ ଗୁଡ଼ିଏ ଭିଜିଲାନ୍ସ ମାମଲା ଆପଣ ଦେଖିଥିବେ ନିକଟ ଅତୀତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସୁଛି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ରାଜ୍ୟ ପୋଲିସ କଥା ମଧ୍ୟ ଦେଖିବା, ଯେହେତୁ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଥାନାରେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆସିଥାଏ, ସେ ଏତଲା ଗ୍ରହଣ କରିବାକୁ ନେଇ ହଉ ବା ଲାଞ୍ଚ କାରବାରକୁ ନେଇ ହଉ ବା କୌଣସି ମାମଲାର ଆପୋଷ ସମାଧାନ କରିବା ପାଇଁ ନେଇ ହଉ, ପୋଲିସ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ। ଏବଂ ଛୋଟ ବଡ ଯଦି ଆମେ ଗାଁ ଗହଳି କଥା ଦେଖିବା, ଯୋଉଗୁଡ଼ିକ ବିଭିନ୍ନ ବ୍ଲକ ଅଞ୍ଚଳରେ ଯୋଉ ଥାନା ଗୁଡ଼ିକ ରହିଛି, ସେଠାରେ ବିଶେଷ କରି ଯୋଉମାନେ ଗ୍ରାମୀଣ ଲୋକ ସେମାନେ ଯାଆନ୍ତି, ତାଙ୍କୁ ଠିକ ଭାବରେ ନ୍ୟାୟ ମିଳେ ନାହିଁ। ତେଣୁ ସବୁବେଳେ ପୋଲିସକୁ ନିର୍ଦ୍ଦେଶ ରହିଥାଏ ଯେ ପୋଲିସ ସବୁବେଳେ ଲୋକଙ୍କର ସହଯୋଗ ନେଇ କାର୍ଯ୍ୟ କରିବା ଉଚିତ, ଲୋକଙ୍କ ପାଇଁ କାମ କରିବା ଉଚିତ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ କିଛି ବ୍ୟକ୍ତି ଅସାଧୁ ଯୋଉମାନେ ପୋଲିସ କର୍ମଚାରୀ ରହିଛନ୍ତି, ତଳ ସ୍ତରର କର୍ମଚାରୀ, ସେ ଏଏସ୍ଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ସେମାନେ ବିଭିନ୍ନ ସମୟରେ ଦୁର୍ନୀତିର ସମ୍ମୁଖୀନ ହୋଇଥାନ୍ତି ଏବଂ ଦୁର୍ନୀତି କରିଥାନ୍ତି, ଯାହାଫଳରେ କି ପୋଲିସର ଯୋଉ ପାରିଆ ପଣିଆ ଉପରେ ଏବଂ ପୋଲିସର ଛବି ଉପରେ ଗୋଟେ ମଳିନ ପଡ଼ିଥାଏ, ପ୍ରଶ୍ନ ସୃଷ୍ଟି ହୋଇଥାଏ। ତେଣୁ ଏ କ୍ଷେତ୍ରରେ ରାଜ୍ୟ ପୋଲିସ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛି, ସେଇ ଅନୁଯାୟୀ ସମସ୍ତ ଜିଲ୍ଲାରେ ଆମେ ଦେଖୁଛୁ ପୁରୀ ଯେଉଁମାନେ ଏସ୍ପି ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଥାନାର ଆଇଏସ୍ ମାନଙ୍କୁ। ଯେତେବେଳେ କ୍ରାଇମ ମିଟିଂ ହୁଏ, ସ୍ପଷ୍ଟ ନିର୍ଦ୍ଦେଶ ରହିଥାଏ ଯେ ଆପଣମାନେ ଲୋକଙ୍କ ପାଇଁ କାମ କରନ୍ତୁ, ସ୍ୱଚ୍ଛ ଭାବରେ କାମ କରନ୍ତୁ, ଟ୍ରାନ୍ସପେରେନ୍ସି ଯୋଉ 5T ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଚାଲିଛି। ତେଣୁ ଯୋଉ ଜାଗାରେ ଏଭଳି ଦୁର୍ନୀତି ଅଭିଯୋଗ ଆସୁଛି, ତାକୁ କୌଣସି ଭାବରେ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଆଜି ଯୋଉ ଦୁଇଟି ଘଟଣା ଯଦି ଆମେ ଦେଖିବା, ଯୋଉ କୁମ୍ଭାରପଡ଼ା ଥାନା ହଉ ବା କୃଷ୍ଣପ୍ରସାଦ ଥାନା ହଉ, ଯୋଉ ଦୁଇ ଜଣଙ୍କ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ ପୁରୀର ଏସ୍ପି ଯିଏ ରହିଛନ୍ତି କେ ବିଶାଲ ସିଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ପୋଲିସ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବ ଏବଂ ଲୋକଙ୍କ ନିକଟରେ ରହି ସ୍ୱଚ୍ଛ ଭାବରେ କାର୍ଯ୍ୟ କରିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିହାତି ଭାବରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ଅବା ଯେଉଁମାନେ ନିଜର କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ସତର୍କବାଣୀ ସଦୃଶ, କାହିଁକି ନା କର୍ତ୍ତବ୍ୟରେ ଅବହେଳା ପାଇଁ ହିଁ ଏସ୍ଆଇ, ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ ହୋଇଛନ୍ତି ଏବଂ ଅତସୀ ଜେନାକୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।